Hello everyone, welcome to my channel. We are discussing about integration, and in exercise 9G there are some integrations which are solved by some new techniques, and here we are going to discuss number 3, in which we can find integration of this type, the part which is in under the square root. Sometimes the square root is in the numerator as well as sometimes it is in the denominator. How to simplify this? Before going to solve all these things, I have to remind you some formula. Let us come to some formula which you have learned earlier. Still, what will be the formula for x square plus a square square root? A square plus a square square root dx. This formula will be x by 2 ଯାହା ଅଛି ତାହା, x square plus a square plus a square by 2 log x plus square root of x square plus a square plus c. ଏଇଟା ଥିଲା formula. Okay, the second formula, when it was x square minus a square, ପ୍ରାୟତଃ ସେଇଆ, କେବଳ ମାଇନସ୍ ଅଛି, ଏଇ ପଦଟା କେବଳ ମାଇନସ୍ ହେଇଯିବ, a square by 2 log x plus square root of x square minus a square modulus. Okay, when the constant is in the beginning and the variable later, then it becomes x by 2 ଯାହା ଅଛି ତାହା ମାଇନସ୍ ପ୍ଲସ୍ ହେଇଯାଏ, a square by 2 sin inverse ହେଇଯାଏ ପ୍ଲସ୍। ଏଇ ତିନୋଟି ଫର୍ମୁଲା ଯଦି ତୁମେ ମନେ ପକାଇ ପାରିଲ ବା ଏଇ ତିନୋଟି ଫର୍ମୁଲା ଯଦି ମନେ ଅଛି, ତାହେଲେ ନମ୍ବର 3 କରିବାରେ କିଛି ଅସୁବିଧା ହେବ ନାହିଁ। ଦେଖ, ନମ୍ବର 3ରେ ଆମେ ଏବେ ନମ୍ବର 3 କରିବାକୁ ଯାଉଛୁ। ନମ୍ବର 3ରେ ଫାର୍ଷ୍ଟ ଦୁଇଟା ବିଟ୍ ଯେତେବେଳେ ମୁଁ କରିବି, ଫାର୍ଷ୍ଟ ବିଟ୍ରେ ଦେଇଛି dx by 4x square minus 4x plus 5 square root. First ବିଟ୍ରେ ତାକୁ ହରରେ ଦେଇଛି, ସେକେଣ୍ଡ ବିଟ୍ରେ ସେଇ ଜିନିଷଟାକୁ ଲବରେ ଦେଇଛି, ସେଇ ଜିନିଷଟାକୁ ଲବରେ ଦେଇଛି। ଏତିକି ଗୁଣନ ଡିଏକ୍ସ, ଡିଏକ୍ସ ଉପରେ ଅଛି, ଏଇଟା ହରରେ ଅଛି, ସେକେଣ୍ଡ ବିଟ୍ରେ ସେଟାକୁ ଗୁଣିକି ଦେଇଛି। ସେକେଣ୍ଡ ବିଟ୍ ଏଇ ଫର୍ମୁଲାରେ ହେବ, ଉଭୟ ଏକା, ଏଇଟା ସହଜ, ସେଇଟା ଏଇ ଫର୍ମୁଲାରେ ହେବ। ତେଣୁ ଏଇଟା କାହିଁକି ଏମିତି ଦେଇଛି ଯେ ତୁମ ମସ୍ତିଷ୍କ କ୍ଲିଅର୍ କରିବାକୁ ଦେଇଛି ଯେ ରୁଟ୍ ପଦଟା ହରରେ ଥିଲେ ମୁଁ କେମିତି କରିବି, ଲବରେ ଥିଲେ କେମିତି କରିବି, ଯଦି ଗୁଣା ହେଇକି ଥିବ ଡିଏକ୍ସ କେମିତି କରିବି, ଡିଏକ୍ସ ତଳେ ହରା ହେଇକି ଥିଲେ କେମିତି କରିବି। ଏଇ ପାର୍ଥକ୍ୟଟା ବିଷୟରେ କ୍ଲିଅର୍ ଧାରଣା ଆସିବା ପାଇଁ ଏମିତି ଦେଇଛି। ପ୍ରଥମେ ଏଇ ପାର୍ଟଟାକୁ ତୁମେ ପୂର୍ଣ୍ଣବର୍ଗରେ ପରିଣତ କର, ହରଟାକୁ ପୂର୍ଣ୍ଣବର୍ଗରେ ପରିଣତ କର। ପୂର୍ଣ୍ଣବର୍ଗ ଖୁବ୍ ଭଲ ପିଲା ତୁମେ ମାନେ, ପୂର୍ଣ୍ଣବର୍ଗ ପରିଣତ କରିବା ହାଇସ୍କୁଲରେ କରିଥିଲ, କିନ୍ତୁ 5 ନମ୍ବର ପାଇଯାଉଥିଲ ପୂର୍ଣ୍ଣବର୍ଗ କରିଦେଲେ। ଏଠି ପୂର୍ଣ୍ଣବର୍ଗ କଲେ ଗୋଟେ ବି ନମ୍ବର ପାଇବନି। ହଉ ଦେଖ, ପୂର୍ଣ୍ଣବର୍ଗ କରିଦେଲେ ତୁମର ହେଇଗଲା ଡିଏକ୍ସ ବାଇ ଏଇଟା ହେଇଗଲା 2x minus 1ର ବର୍ଗ ଯୁକ୍ତ 2ର ବର୍ଗ square root. Dx by x square plus a square square root ତୁମର କ'ଣ ପିଲେ? Dx by x square plus a square square root ହେଉଛି ସିମ୍ପଲି ଲଗ୍, ଏଇଟା ହେଉଛି ଗୋଟେ ୟୁନିଟ୍, ଏକ୍ସ ପ୍ଲସ୍ ଯାହା ଅଛି ତାହା, ଏଇଆ କିମ୍ବା ଏଇଆ କିମ୍ବା ଏଇଆ, 4x square minus 4x plus 5 ଲେଖିପାର, ର ମଡୁଲସ୍ ପ୍ଲସ୍ ସି। କିନ୍ତୁ ୱିଥ୍ ରେସ୍ପେକ୍ଟ ଟୁ ଏଠି 2x ଥିବାରୁ ହୋଲ୍ ଡିଭାଇଡ଼େଡ଼ ବାଇ 2 ଗୋଟେ ଲେଖିବ, ନହେଲେ ମୂଳରେ ଗୋଟେ ହାଫ୍ ଲେଖିବ। ଏଇଟା ଯଦି ଖାଲି ଏକ୍ସ ଥାନ୍ତା କିଛି ଲେଖିନଥାନ୍ତ। ଏଇଟା ହେଲା ତୁମର ଫର୍ଷ୍ଟ ବିଟ୍ର ଇଣ୍ଟିଗ୍ରେସନ୍। ସେକେଣ୍ଡ ବିଟ୍ଟା କେମିତି ଇଣ୍ଟିଗ୍ରେଟ୍ କରିବା? ସେକେଣ୍ଡ ବିଟ୍ରେ ତୁମର ପ୍ରୋବ୍ଲେମ୍ ସେ ଏକା ଜିନିଷ ଦେଇଛି, କିନ୍ତୁ ହରରେ ନାହିଁ, ସେ ଲବରେ ଅଛି। ଲବରେ ଥିଲେ ବି ପୂର୍ଣ୍ଣବର୍ଗ ତ ସେମିତି ହେବ। ପୂର୍ଣ୍ଣବର୍ଗ କ'ଣ ହେବ? ଏଇ ପାର୍ଟଟା ହେବ 2x minus 1ର ବର୍ଗ ଯୁକ୍ତ 4 ବା ଯୁକ୍ତ 2ର ବର୍ଗ, ଏମିତି ହେଇଗଲା ଇଣ୍ଟିଗ୍ରେସନ୍ ଡିଏକ୍ସ। ଆକୁ କରିବା ପାଇଁ ମୁଁ କହିବି ଫର୍ମୁଲା ନମ୍ବର 1 ୟୁଜ୍ ହେବ।
ଫର୍ମୁଲା ନମ୍ବର 1 ଯାହା ମୁଁ ପ୍ରଥମେ ଆରମ୍ଭରେ ଆଲୋଚନା କଲି, ସେଇ ଅନୁସାରେ ଏଇଟାକୁ ଗୋଟେ ୟୁନିଟ୍ ତୁମେ ଭାବିନେଲେ ତୁମର ବି ବିଗିନିଂରେ ହାଫ୍ ଆସିବ। କାହିଁକି? ଡି ଏକ୍ସ ଏଇଟା ଯଦି ଭି ଧରିବ, ଯଦି ତୁମେ ନ ଜାଣିପାରୁଛ, ଏଇଟାକୁ ତୁମେ v square plus two square square root dot dv by two କରିଦିଅ। ଏଇଟାକୁ ଯଦି ଭି ନେଇଗଲ, ଡି ଏକ୍ସଟା ତୁମର ଡି ଭି ବାଇ ଟୁ ହେଇଗଲା। ସବଷ୍ଟିଚ୍ୟୁସନ୍ କ'ଣ ନେଲ? 2x minus 1 equal to v, dx equal to dv by 2. This is your substitution for the problem. Okay, now this half is going out. ସେ ହାଫ୍ ତ ଗଲା। ୟାର ଇଣ୍ଟିଗ୍ରେସନ୍ କ'ଣ ପିଲେ? ଭି ବାଇ ଟୁ ଯାହା ଅଛି ତାହା plus a square by two, a square ହେଉଛି 4 ବାଇ ଟୁ ଲଗ ଭି ପ୍ଲସ୍ ଯାହା ଅଛି ତାହା ଯୁକ୍ତ ସି ହେଇଗଲା। ଭି ବଦଳରେ 2x minus 1 ବସେଇଦେବା। ଓକେ, ଇଏ ତ ହାଫ୍ ଅଛି, ଭି ବଦଳରେ 2x minus 1 ଖାଲି ବସା ହେବ ବାଇ 4 ସ୍କୋୟାର ରୁଟ୍ ଅଫ୍ ଏଇଟା ଯାହା ଏଇଟା ସେଇଆ, 4x square minus 4x plus 5 plus 1 ହେଇଗଲା। ଏଇଟା ହାଫ୍ ଗୁଣା ଯିବାରୁ ଲଗ ଭି କ'ଣ? 2x minus 1 plus square root of 4x square minus 4x plus 5ର modulus plus. Okay, this is your problem. ଠିକ୍ ଏଇଭଳି ତିନି ହଳ ପ୍ରୋବ୍ଲେମ୍ ଦେଇଛି। ଫାର୍ଷ୍ଟ ବିଟ୍, ସେକେଣ୍ଡ ବିଟ୍ ଯେମିତି ତୁମର ଏଇ ପ୍ରୋବ୍ଲେମରେ ଏଇ ସୂତ୍ରରେ ହେଲା, ସେମିତି ତୁମର ଥାର୍ଡ଼ ଆଣ୍ଡ ଫୋର୍ଥ ବିଟ୍ ମଧ୍ୟ ଏଇଭଳି ଭାବରେ ହେବ। ଆମର କପଡ଼ାଟା କୁଆଡ଼େ ଗଲା? ଓକେ, ଠିକ୍ ଅଛି, ଲିଭେଇ ଦେଉଛି। ଓକେ, ଥାର୍ଡ଼ ବିଟ୍ ହେଉଛି x square minus 6x plus 5। Third bit ହେଉଛି x square dx by x square minus 6x plus 5ର square root. Okay, this part is to be integrated. ପ୍ରଥମେ ପୂର୍ଣ୍ଣବର୍ଗ କର। ଥାର୍ଡ଼ ବିଟ୍ ଏଇଆ, ଫୋର୍ଥ ବିଟ୍ରେ ଏଇଟା ଉପରେ ଥିବ। ଠିକ୍ ଅଛି, ଆକୁ ପୂର୍ଣ୍ଣବର୍ଗ କର। ପୂର୍ଣ୍ଣବର୍ଗ କଲେ କ'ଣ ହେବ? କ'ଣ ହେବ ପିଲେ? ପୂର୍ଣ୍ଣବର୍ଗ କଲେ ଟୁ ଏ ବିଟା ତୁମର କ'ଣ? 6 ଏକ୍ସ। 6 ଏକ୍ସକୁ 2 ହରିଦିଅ, କେତେ ହେଲା? 3। ତାମାନେ 3ର ବର୍ଗ ମିଶିବ, 3ର ବର୍ଗ ଫେଡ଼ିବ। 3ର ବର୍ଗ ହେଉଛି 9। ଏଟାକୁ ଯଦି ମୁଁ 9 କରିବି କ'ଣ ହେଇଯିବ କହିଲ? ଏକ୍ସ ସ୍କୋୟାର ମାଇନସ୍ 6 ଏକ୍ସ ପ୍ଲସ୍ 9 କରିଦେଲେ 4 ଫେଡ଼ିବାକୁ ପଡ଼ିବ। 9ରୁ 4 ଗଲେ 5। ଏଇଟା ହେଇଗଲା ପୂର୍ଣ୍ଣବର୍ଗ। ଏତିକ ପୂର୍ଣ୍ଣବର୍ଗ, ସେ 4 ବଳିଲା। ତେଣୁ ତୁମର ହେଇଗଲା ଡି ଏକ୍ସ ବାଇ ଏକ୍ସ ମାଇନସ୍ 3ର ବର୍ଗ ମାଇନସ୍ ଟୁ ସ୍କୋୟାର। ଓକେ, ଏଇଟା ତୁମର କ'ଣ ସୂତ୍ର ନା ଲଗ ତ ହେବ ଏକ୍ସ ମାଇନସ୍ 3 ପ୍ଲସ୍ ଯାହା ଅଛି ସେଇଆ x square minus 6x plus 5 ର ମଡୁଲସ୍ ପ୍ଲସ୍। ଇଏ ହେଇଗଲା ତୁମର ଥାର୍ଡ଼ ବିଟ୍। କିନ୍ତୁ ଫୋର୍ଥ ବିଟ୍ରେ କ'ଣ? ଯେତେବେଳେ ଏଇଟା ହରରେ ଥିଲା ଏଇ କଥା, ଯେତେବେଳେ ସେଇ କଥାଟା ତୁମର ଲବରେ ଥିବ, ଲବରେ ଯେତେବେଳେ ଥିବ, ଖାଲି ହର କିଛି ନଥିବ, ସେତେବେଳେ କେମିତି ଇଣ୍ଟିଗ୍ରେଟ୍ କରିବ? ସେତେବେଳେ ଇଣ୍ଟିଗ୍ରେଟ୍ କରିବାକୁ ହେଲେ ଏଇ ଲବଟାକୁ ଯେମିତି ପୂର୍ଣ୍ଣବର୍ଗ କରାହେଇଥିଲା ସେମିତି ପୂର୍ଣ୍ଣବର୍ଗ ତ ନିଶ୍ଚୟ ହେବ। ପୂର୍ଣ୍ଣବର୍ଗ ହେବ ଏକ୍ସ ମାଇନସ୍ 3ର ସ୍କୋୟାର ମାଇନସ୍ 4 ବା 2ର ସ୍କୋୟାର। ଏଇଟା ତ ହେବ ନିଶ୍ଚୟ ପୂର୍ଣ୍ଣବର୍ଗ। ପୂର୍ଣ୍ଣବର୍ଗ ହେଇଗଲା। ପୂର୍ଣ୍ଣବର୍ଗ ହେଇଗଲା ପରେ ଏହାର ସୂତ୍ର, ତାର ସୂତ୍ର ତୁମର କ'ଣ? ସୂତ୍ର ହେଉଛି ତୁମର ଏକ୍ସ ବାଇ ଟୁ ଯାହା ଅଛି ତାହା, ଯାହା ଅଛି ତାହା ଜାଗାରେ ମୁଁ ପ୍ରଶ୍ନ ଲେଖିଦିଏ। ଦେଖ, ଏଠି ମାଇନସ୍ ଅଛି। ମାଇନସ୍ ଥିଲେ ମାଇନସ୍ ହୁଏ, minus a square by two. A square ହେଉଛି ତୁମର 4 ବାଇ ଟୁ ଲଗ ଏଇ ପଦଟା x minus 3 plus square root of ଯାହା ଅଛି ତାହା। ଓକେ, ଏଇଟାକୁ ଖାଲି ତୁମେ କଟେଇଦେଲେ 2 କରିବ, ଆଉ ବାକି ଯାହା ଅଛି ସେୟା। ଏଇଟା ହେଲା ତୁମର answer for the fourth bit. Now we are going to solve the fifth bit.
What does your fifth bit say? Fifth bit କହୁଛି 1 plus 2x minus x square, 1 plus 2x minus x square. ଦେଖ ପିଲେ, ଏଇଠି ପୂର୍ଣ୍ଣବର୍ଗ କରିବାକୁ ଗଲେ ସ୍କୋୟାରଟା କ'ଣ ମାଇନସ୍ ହେଲାଣି। ସ୍କୋୟାରଟା ମାଇନସ୍ ହେଲାଣି ମାନେ ଦେଖ, ଏଇ ଏକ, ମୁଁ କହିଲି ଆରେ ଏକ ତୋତେ କେମିତି କ'ଣ ଲେଖିଗଲା, ମୋତେ 2 ମାଇନସ୍ 1 ଲେଖିଦିଅ। ହଉ, ତୋ ଇଚ୍ଛା ଯଦି ଲେଖିଦେଲି। ବର୍ତ୍ତମାନ ଆଚ୍ଛା, ଆଗେ ୱାନ୍ ବାଇରେ ନା, ଫିଫ୍ଥ ବିଟ୍ରେ ୱାନ୍ ବାଇ ଥିବ, ସିକ୍ସଥ ବିଟ୍ରେ ଏଇଟା ଥିବ, ଫିଫ୍ଥ ବିଟ୍ରେ ୱାନ୍ ବାଇ। ଓକେ, ଡିଏକ୍ସ ଉପରେ ଅଛି ସେ କାମ ତ ସେଇଆ, dx by square root of one minus two minus କ'ଣ କରିବି, ଏକଟାକୁ ଟୁ ମାଇନସ୍ ୱାନ୍ ଲେଖିଦେଲି, ଆ ଭିତରେ one minus two x plus x square ହେଇଗଲା। ହେଲା କି ନାହିଁ ପିଲେ? ଦେଖ, ବନ୍ଧନୀ ଖୋଲିଦେଲେ ଟୁ ମାଇନସ୍ ୱାନ୍ ହେଇକି ୱାନ୍ ହେଇଗଲା, ଆଉ ସେ ଦୁଇଟା ଅଛି। ହେଲା, ଭଲ ପିଲା ଗୁଡ଼ା ତୁମେ, ଇଣ୍ଟିଗ୍ରେସନ୍ ପୁରା ଧୁରନ୍ଧର। ହଁ, କେତେ କଲଣି ଇଣ୍ଟିଗ୍ରେସନ୍। ଏଇଟା ଏକ୍ସ ମାଇନସ୍ ୱାନ୍ର square, d square by a square ମାନେ ଏଇଟା କ'ଣ ପିଲେ? ଏଇଟା ନାଇକି ମୋ ଗୁରୁ କହିଛି, ଏଇଟା ହେଉଛି only sine inverse x by a। ଏଇଟା ତ sine inverse x by a ଯୁକ୍ତ ସି। କିନ୍ତୁ ଏଇ ପାର୍ଟଟା ଯେତେବେଳେ ପଞ୍ଚମ ଷଷ୍ଠ ବିଟ୍ରେ ସେଇ ପାର୍ଟଟା ଯେତେବେଳେ ଗୁଣା ହେଇକିରି ଥିବ, ତାମାନେ one plus two x minus x square square root into dx, ଏଇଟା ଯେତେବେଳେ ଏମିତି ଥିବ, ସେତେବେଳେ ତୁମେ ତ ଏଇଟା ତ ପୂର୍ଣ୍ଣବର୍ଗ କରିବ ଜାଣିଛ, ଇଣ୍ଟୁ ଡିଏକ୍ସ। ପୂର୍ଣ୍ଣବର୍ଗ କଲେ କ'ଣ ହେବ? ସେଟା ଖାଲି ଥିଲେ ସେମିତି ସୂତ୍ର ପଡ଼ିଲା। ପୂର୍ଣ୍ଣବର୍ଗ କଲେ ତୁମର ସୂତ୍ର ହେଉଛି ପ୍ରଥମେ ଏକ୍ସ ବାଇ ଟୁ ଯାହା ଅଛି ତାହା ଲେଖିଦ, ଏକ୍ସ ବାଇ ଟୁ ଯାହା ଅଛି ତାହା। ସେକେଣ୍ଡ ପାର୍ଟରେ a square by two, a square କି ଏଠି ଦୁଇ, a square by two sine inverse ଏତିକି ବାଇ ଏ, ଏଟା ହେଉଛି ରୁଟ୍ ଦୁଇ। କାହିଁକି ଏଇଟା ଏ ସ୍କୋୟାରଟା ଦୁଇ ହେଲେ ଏଇଟା ରୁଟ୍ ଦୁଇ ପ୍ଲସ୍ ସି, ଏଠି ମଧ୍ୟ ଥିଲା ରୁଟ୍ ଦୁଇ। ସରିଗଲା ପିଲେ, ଏଇଟା ଥିଲା ତୁମର ସବୁ ବିଟ୍ ସରିଗଲା। 9 0 number 3, 9 G number 3 ସରିଗଲା। ଆଶା କରୁଛି ବୁଝିପାରୁଥିବ, ବହୁତ ସହଜ ହେଲା। ନମ୍ବର 4, 5 ପର୍ଯ୍ୟାୟକ୍ରମେ ଆମେ ସବୁ ପ୍ରୋବ୍ଲେମ୍ ନେଇକି ଆସିବା। ଇଣ୍ଟିଗ୍ରେସନ୍ ତୁମେ ଦକ୍ଷ ହୁଅ, ପରବର୍ତ୍ତୀ ପରେ ଅନ୍ୟ ଚାପ୍ଟର ଗୁଡ଼ା ବି ନେଇକି ଆସିବା ହେଲା। ଆଶା ଯଦି ତୁମର କିଛି ସନ୍ଦେହ ହେଉଛି, ତାହେଲେ ତୁମେ କମେଣ୍ଟ ବକ୍ସରେ ଲେଖ।